ସପ୍ତଦଶ କଣ୍ଢେଇ ବିଦ୍ୟାବତୀ। ବିଦ୍ୟାବତୀ ଦ୍ୱାରା କୁହାଯାଇଥିବା ଏହି କାହାଣୀଟି ବିକ୍ରମାଦିତ୍ୟଙ୍କ ଦାନ ଏବଂ ବଳିଦାନର ଭାବନାକୁ ଦର୍ଶାଏ। ମହାରାଜ ବିକ୍ରମାଦିତ୍ୟଙ୍କ ପ୍ରଜାମାନଙ୍କର କୌଣସି ପ୍ରକାର ଅଭାବ ନଥିଲା। ସମସ୍ତେ ପୂର୍ଣ୍ଣ ସନ୍ତୋଷ ଏବଂ ଖୁସିରେ ରହୁଥିଲେ। ଯଦି କିଏ କୌଣସି ପ୍ରକାର ଅସୁବିଧା ନେଇ ଦରବାରକୁ ଆସୁଥିଲା, ତୁରନ୍ତ ତାର ସମସ୍ୟାର ସମାଧାନ କରିଦିଆଯାଉଥିଲା। ପ୍ରଜାଙ୍କୁ କୌଣସି ପ୍ରକାର କଷ୍ଟ ଦେଉଥିବା କି ଅଧିକାରୀକୁ ଦଣ୍ଡିତ ବି କରାଯାଉଥିଲା। ସେଥିପାଇଁ କେଉଁଠାରୁ କୌଣସି ପ୍ରକାର ଅଭିଯୋଗ ଶୁଣିବାକୁ ମିଳୁନଥିଲା। ରାଜା ନିଜେ ମଧ୍ୟ ରାଜ୍ୟର ଅବସ୍ଥା ବିଷୟରେ ଜାଣିବା ପାଇଁ ସମୟ ସମୟରେ ଛଦ୍ମବେଶରେ ବାହାରକୁ ଆସୁଥିଲେ। ଏପରି ଏକ ରାତିରେ ଯେତେବେଳେ ସେ ଛଦ୍ମବେଶରେ ନିଜ ରାଜ୍ୟ ଭ୍ରମଣ କରୁଥିଲେ, ସେତେବେଳେ ସେ ଏକ କୁଟୀରରୁ କଥାବାର୍ତ୍ତାର ଏକ ଅଂଶ ଶୁଣିପାରିଲେ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ରାଜାଙ୍କୁ କିଛି ସ୍ପଷ୍ଟ ଭାବରେ କହିଦେବା ପାଇଁ କହୁଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ କହିଥିଲେ ଯେ ସେ ତାଙ୍କ ମହାନ ରାଜାଙ୍କର ଜୀବନକୁ ସେ ତାଙ୍କର ନିଜ ସ୍ୱାର୍ଥ ପାଇଁ ବିପଦରେ ପକାଇ ପାରିବେ ନାହିଁ। ରାଜା ବିକ୍ରମାଦିତ୍ୟ ବୁଝିଗଲେ ଯେ ସେ ଦମ୍ପତିଙ୍କ ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ଅଛି। ସିଏ ଆଉ ରହିପାରିଲେ ନାହିଁ। ତାଙ୍କ ପ୍ରଜାମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ତାଙ୍କର କର୍ତ୍ତବ୍ୟ ବୋଲି ସେ ବିବେଚନା କରିଥିଲେ। ଯେତେବେଳେ ସେ କବାଟ ବାଡ଼େଇଲେ, ଜଣେ ବ୍ରାହ୍ମଣ ଦମ୍ପତି କବାଟ ଖୋଲିଲେ। ବିକ୍ରମାଦିତ୍ୟ ନିଜ ପରିଚୟ ଦେଲେ ଏବଂ ତାଙ୍କୁ ତାଙ୍କ ସମସ୍ୟା ବିଷୟରେ ପଚାରିଲେ। ବ୍ରାହ୍ମଣ ଦମ୍ପତି ଏକଦମ ଭୟରେ ଥରିବାକୁ ଲାଗିଲେ। ଯେତେବେଳେ ରାଜା ନିର୍ଭୟରେ ତାଙ୍କୁ ସବୁ ସ୍ପଷ୍ଟ ଭାବରେ କହିବାକୁ କହିଲେ, ବ୍ରାହ୍ମଣ ତାଙ୍କୁ ବିସ୍ତାରରେ ସବୁ ଜଣାଇଲେ। ସେ କହିଲେ ଯେ ବିବାହର 12 ବର୍ଷ ପରେ ମଧ୍ୟ ସେମାନେ ନିସନ୍ତାନ ଅଛନ୍ତି। ଏହି 12 ବର୍ଷରେ ସେ ସନ୍ତାନଟିଏ ପାଇଁ ଅନେକ ଚେଷ୍ଟା କଲେ। ବ୍ରତ, ଉପବାସ, ଧାର୍ମିକ କର୍ମ, ପୂଜାପାଠ ସମସ୍ତ ପ୍ରକାର ଚେଷ୍ଟା କଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ବ୍ରାହ୍ମଣଙ୍କ ପତ୍ନୀ ଦିନେ ଏକ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଜଣେ ଦେବୀ ଆସି ତାଙ୍କୁ କହିଥିଲେ ଯେ 30 କୋଶ ଦୂରତାରେ ପୂର୍ବରେ ଏକ ଘଞ୍ଚ ଜଙ୍ଗଲ ଅଛି, ଯେଉଁଠାରେ କିଛି ସାଧୁ ଏବଂ ସନ୍ନ୍ୟାସୀମାନେ ଶିବଙ୍କର ସ୍ତୁତି କରୁଛନ୍ତି। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ସେମାନଙ୍କର ଅଙ୍ଗ କାଟି ଯଜ୍ଞ କୁଣ୍ଡରେ ପକାଉଛନ୍ତି। ଯଦି ତାଙ୍କ ପରି ରାଜା ବିକ୍ରମାଦିତ୍ୟ ମଧ୍ୟ ତାଙ୍କର ଅଙ୍ଗ କାଟି ସେ ଯଜ୍ଞ କୁଣ୍ଡରେ ପକାଇବେ, ତେବେ ଶିବ ଖୁସି ହେବେ ଏବଂ ସେ ଯାହା ଚାହାନ୍ତି ତାହା ସେ ମାଗିବାକୁ କହିବେ ଏବଂ ରାଜା ବ୍ରାହ୍ମଣ ଦମ୍ପତିଙ୍କ ପାଇଁ ଶିବଙ୍କୁ ଏକ ସନ୍ତାନ ମାଗିବେ ଏବଂ ଏଦ୍ୱାରା ସେମାନେ ଏକ ସନ୍ତାନ ପ୍ରାପ୍ତ କରିପାରିବେ। ଏହା ଶୁଣି ବିକ୍ରମାଦିତ୍ୟ ତାଙ୍କୁ ଆଶ୍ୱାସନା ଦେଲେ ଯେ ସେ ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟଟିକୁ କରିବେ। ତାପରେ ରାଜା ସେମାନଙ୍କଠୁ ବିଦା ନେଇ ଚାଲି ଆସିଲେ। ବାଟରେ ରାଜା ବେତାଳକୁ ସ୍ମରଣ କରି ଡାକିଲେ ଏବଂ ତାଙ୍କୁ ଯଜ୍ଞସ୍ଥଳରେ ପହଞ୍ଚାଇ ଦେବା ପାଇଁ କହିଲେ। ସେହି ସ୍ଥାନରେ ସାଧୁ ଏବଂ ସନ୍ନ୍ୟାସୀମାନେ ବାସ୍ତବରେ ଯଜ୍ଞ କରୁଥିଲେ ଏବଂ ସେମାନଙ୍କର ଅଙ୍ଗ କାଟି ଅଗ୍ନିକୁଣ୍ଡରେ ଫିଙ୍ଗୁଥିଲେ। ରାଜା ବିକ୍ରମାଦିତ୍ୟ ମଧ୍ୟ ଗୋଟିଏ ପାର୍ଶ୍ୱରେ ବସି ତାଙ୍କ ଭଳି ଅଙ୍ଗ କାଟି ଅଗ୍ନିରେ ଉତ୍ସର୍ଗ କରିବା ଆରମ୍ଭ କଲେ। ଯେତେବେଳେ ବିକ୍ରମାଦିତ୍ୟଙ୍କ ସମେତ ସମସ୍ତେ ଜଳି ପାଉଁଶ ହୋଇଗଲେ, ସେତେବେଳେ କିଛି ଶିବଗଣ ସେଠାରେ ପହଞ୍ଚିଲେ ଏବଂ ଅମୃତ ଢାଳି ସମସ୍ତ ତପସ୍ୱୀମାନଙ୍କୁ ଜୀବନ୍ତ କରିଦେଲେ। କିନ୍ତୁ ଭୁଲରେ ସେ ରାଜାଙ୍କୁ ଛାଡ଼ିଦେଲେ। ଯେତେବେଳେ ସମସ୍ତ ତପସ୍ୱୀ ଜୀବିତ ହୋଇଗଲେ, ସେମାନେ ବିକ୍ରମାଦିତ୍ୟଙ୍କ ପାଉଁଶ ହୋଇଥିବାର ଦେଖିଲେ। ସମସ୍ତ ତପସ୍ୱୀମାନେ ମିଳିତ ଭାବରେ ଶିବଙ୍କୁ ସ୍ତୁତି କଲେ ଏବଂ ବିକ୍ରମାଦିତ୍ୟଙ୍କୁ ପୁନର୍ଜୀବିତ କରିବା ପାଇଁ ତାଙ୍କ ନିକଟରେ ପ୍ରାର୍ଥନା ଆରମ୍ଭ କଲେ। ଭଗବାନ ଶିବ ତପସ୍ୱୀମାନଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଅମୃତ ଢାଳି ବିକ୍ରମାଦିତ୍ୟଙ୍କୁ ଜୀବନ୍ତ କଲେ। ବିକ୍ରମାଦିତ୍ୟ ଜୀବିତ ହେବା ମାତ୍ରେ ଶିବଙ୍କର ସମ୍ମୁଖରେ ପ୍ରଣାମ କଲେ ଏବଂ ବ୍ରାହ୍ମଣ ଦମ୍ପତିଙ୍କୁ ସନ୍ତାନ ସୁଖ ଦେବା ପାଇଁ ପ୍ରାର୍ଥନା କଲେ। ଶିବ ତାଙ୍କର ଦୟା ଏବଂ ବଳିଦାନର ଭାବନାରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କର ପ୍ରାର୍ଥନା ଗ୍ରହଣ କଲେ। କିଛି ଦିନ ପରେ ପ୍ରକୃତରେ ବ୍ରାହ୍ମଣ ଦମ୍ପତିଙ୍କୁ ଏକ ପୁତ୍ର ଲାଭ ହେଲା।